ଯେତେ ମଡ଼ର୍ଣ୍ଣ ଦୁନିଆ ହେଇଗଲେ ବି ଭଗବାନଙ୍କର ନାଁ ଆମେ ସବୁବେଲେ ନେସୁଁ, ଆଉ ମନର ଟିକେ ଶାନ୍ତି ଲାଗି ବୋଲିକରି ଭଗବାନଙ୍କର ନାଁରେ ନାମ ସଂକୀର୍ତ୍ତନ କରବାରଟା, ତାଙ୍କର ନାଁରେ ସବୁକିଛି ଶୁଣବାରଟା ଆମକେ ଭଲ୍ ଲାଗ୍ସି, ଆମର୍ ମନକେ ଶାନ୍ତି ଲାଗ୍ସି। ତ ହେନ୍ତା ଜଣେ ଭାଗବତ ପାରାୟଣ ଗାୟକଙ୍କର ସାଙ୍ଗେ ଆଜିକା କଥା ଲାଗ୍ମା, ଯିଏକି ରାଧାକୃଷ୍ଣ ପ୍ରେମିଆନ ଆଉ ଭାଗବତ ପାରାୟଣ ବହୁତ ଗୁଡ଼େ ଗାଇଛନ୍। ତ କାଣା ରହିଛି ଜଗନ୍ନାଥ ସଂସ୍କୃତି, ରାଧାକୃଷ୍ଣ ସଂସ୍କୃତି ଆଉ ଆମର୍ ମଡ଼ର୍ଣ୍ଣ ସଂସ୍କୃତି ଭିତରେ, ସେ ବାବଦନେ ଜାନ୍ମା ଆଜିର ଭିଡିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଉଜଲମତି ରାଧା ମାଇ ତ ଏ ମତେ ପାନ ବିଡ଼େ ଆନି ଖିଲେଇ ଦେଲା ତ ଉଜଲମତି ରାଧା ମାଇ ତ ମୋର୍ ଭାବେ ଦିନେ ଯାଉଥିଲି ମୁଇଁ ରେ ଯାଉଥିଲି ମୁଇଁ। ଆର୍ ମତେ ବୋଇଲା ନା ଗୋ ପିଲା ଭଞ୍ଜା, ଏ ମା ଆମରଘର ଆଡ଼େ ଘାଏ ବୁଲି ଆଇବ ତ ଉଜଲମତି ରାଧା ମାଇ ତ।
ଆଜ୍ଞା ଜୁହାର, ଆପଣଙ୍କର ନାଁ କାଣା ଆଉ କେନ ରହେସନ୍?
ମୋର୍ ନାଁ ହଉଛି ଋଷଭ କୁମାର ବେଦବାଗ, ଆମର୍ ଘର ହଉଛି ସୋନପୁର।
କେତେ ବର୍ଷ ହେଲାନ ପାରାୟଣ ଗାଉଛନ୍?
ପାରାୟଣ ଲାଇନ୍ରେ ମୋର ତ ଦେଖୁନ୍ 5 ବର୍ଷ ହେଲା ମୁଁ ପାରାୟଣ ଲାଇନ୍ରେ ଅଛି।
କେବଠାନୁ ଆରମ୍ଭ କରବା ଲାଗି ଇଚ୍ଛା ହେଇଥିଲା କି ବହୁତ ଜଣ ଅଛନ୍ ଆପଣଙ୍କର ଜେନେରେସନ୍ର ଯେନ୍ମାନେ କି ଚାକିରି କରବାର୍ ଲାଗି ଚାହେଁସନ୍, ଅଲଗା ବାହାରକେ ଯାଇକିରି ସେମାନେ ଜବ୍ କରବାର୍ ଲାଗି, ପଇସା କମାବାର୍ ଲାଗି ଚାହେଁସନ୍, କିନ୍ତୁ ଭଗବାନଙ୍କର ପ୍ରାର୍ଥନା କରବାର୍ ଲାଇନ୍ରେ କେନ୍ତା ପଳେଇ ଆସିଲେ?
ହଁ, ଦେଖୁନ୍ କାଣା ହଉଛି, ଆମର୍ ଘରର ଗୋଟେ ପରମ୍ପରା ଅଛି। ମାନେ ଆଜିକି 50-100 ବର୍ଷ ହେଲାନ ଆମର ଅଜା, ବଡ଼ ବାପା, ପଣ ଅଜାନୁ ଆରମ୍ଭ କରିକିରି ଆମର ଘରର ଗୋଟେ ଭାଗବତ ଧର୍ମ ଗୋଟେ ଅଛି।
ହୁଁ।
ତ ମୁଁ ଛୋଟ ବେଳୁ ଯେତେବେଳେ ପାଠ ପଢ଼ୁଥିଲି 7-8 କ୍ଲାସ୍ରୁ, ମୋର୍ ମନରେ ଗୋଟେ ବିତୃଷ୍ଣା ଭାବ ଜାତ ହେଲା। ମୋର ମାନେ ଗୁରୁଦେବ ଯେନ୍ଟା, ମୋର୍ ବାପା ଯେନ୍ଟା, ମୋର୍ ଅଜା ଯେନ୍ଟା, ମୋର୍ ଆଈ ବି ଯେନ୍ଟା, ତାଙ୍କର୍ନୁ ମୁଁ କିଛି କିଛି ଶୁଣିକିରି ମୋର୍ ମସ୍ତିଷ୍କରେ ସେଟା ଗୋଟେ ବିତୃଷ୍ଣା ଭାବ ଆସିକିରି ମୁଇଁ ତେଣୁ ଭଗବାନଙ୍କର ଗୋଟେ ଏନ୍ତା କୃପା ଆସିଲା ଯେ ମୁଇଁ ଭାଗବତ ଲାଇନ୍କେ ପ୍ରବେଶ କଲି।
ଆଚ୍ଛା, ଆପଣ ଖାଲି ଭାଗବତ ପାରାୟଣ ନୁହେଁ, ସେ ଦଣ୍ଡ ଗୀତମାନଙ୍କୁ ବି ଆପଣଙ୍କର ମାନେ ଇଚ୍ଛା ଅଛି, ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନରେ ବି ଗୀତ ଫୀତ ଗାଏସନ୍।
ହଁ।
ତ ଇ ସବୁ ଯେନ୍ ସବୁ ପ୍ରକାରର ଗୋଟେ କଳା ଯେନ୍ ଆପଣଙ୍କର ପାଖକେ କେନ୍ତା ହିସାବରେ ଆସିଲା ଆଉ କେଭେ ଜାଣିଲେ ଯେ ମୁଇଁ ଏସବୁ କିଛି କରିପାରମି ବୋଲି?
ଏଇଟା ଦେଖୁନ୍, ମାନେ କାଣା ହେଲା, ମୋର ତ ମୂଳରୁ ମାନେ ଆପଣଙ୍କୁ କହିଲି, ଏବେ ବି କିଛି ନା ହେଲେ ବି 8-9 ବର୍ଷ ହେଲାନ ମୋର ଦଣ୍ଡର ଗୋଟେ ଗୁରୁ ଅଛନ୍, ତାଙ୍କର ନାଁ ହେଉଛି ମାନେ ବୃନ୍ଦାବନ ନାୟକ, ଆମର ସୋନପୁରର ଆଜ୍ଞାଙ୍କର ବି ବହୁତ ସମ୍ବଲପୁରୀ କ୍ୟାସେଟ୍ ବାହାରିଛି, ଦଣ୍ଡଗୀତ ବି ଗାଏସନ୍। ଆର୍ ଗୋଟେ ଆମର ମହଦାର ଗୋଟେ ରସିକ ସାହୁ ବୋଲି, ସେ ବି ଗୋଟେ ଦଣ୍ଡର ଅଛନ୍। ଆଉ ମୋର ବାପା ବି ଜଣେ ବହୁତ ସୁନ୍ଦର ଦଣ୍ଡ ଗୀତ ମଧ୍ୟ ଗାଆନ୍ତି। ଆଉ ତେଣୁକରି ତାଙ୍କର ଗୀତ ସବୁ ଶୁଣିକିରି ମୋର ମାଇଣ୍ଡରେ ଗୋଟେ ଏଇଟା ଆଟ୍ରାକ୍ସନ୍ ଭାବ ଆସିଲା। ଆଉ ମୁଇଁ ବି ମୂଳରୁ ଛୋଟ ଦିନୁ ତାମାନେ ମୁଁ ସଙ୍ଗୀତ ଲାଇନ୍କି ଯିମି ବୋଲି ମୋର ଗୋଟେ ଭାବନା ଥିଲା। ତେଣୁକରି ମୁଁ ଭଗବାନଙ୍କର କୃପାରୁ, ରାଧାକୃଷ୍ଣ ରାଧା ମାଧବଙ୍କର କୃପାରୁ ମୁଇଁ ଏସବୁ ଆଗକେ ଇମ୍ପ୍ରୁଭ୍ କରିକିରି ଏବେ ଯେତେ ବି ଗାଉଛେଁ, ଭଗବାନଙ୍କର କୃପାରୁ ଟିକେ ଟିକେ ଗାଉଛେଁ, ସବୁ ତାଙ୍କର ଆଶୀର୍ବାଦ।
ହୁଁ। ଆଚ୍ଛା, ଆପଣଙ୍କ ଜେନେରେସନ୍ର ବହୁତ ଛୁଆମାନେ ଅପସଂସ୍କୃତିର ଶିକାର ହଉଛନ୍, ଯେନ୍ଥିରଟାକି ଆମେ ଦେଖୁଛୁଁ ବି। ଆଉ ଯେନ୍ ରାଧାକୃଷ୍ଣ ସଂସ୍କୃତି ବା ଯେନ୍ ଜଗନ୍ନାଥ ସଂସ୍କୃତି କୁହାଯାଏସି, ଦୁହି ଭିତରେ ପାର୍ଥକ୍ୟ କାଣା କାଣା ଆଉ କେନ୍ଥିରେ ରହିଲେ ଲୋକଙ୍କର ବେଶୀ ଉନ୍ନତି ହେବା ବୋଲିକିରି ଭାବି ପାରୁଛନ୍?
ଦେଖୁନ୍, ରାଧାକୃଷ୍ଣ ଆଉ ଜଗନ୍ନାଥଙ୍କର ଉପରେ ଅଲଗା ଅଲଗା ମାନେ ତାର ନିୟମ ଅଛି। ରାଧାକୃଷ୍ଣ ହଉଛନ୍ ଭକ୍ତିଭାବର ଠାକୁର। ଆମର ଶ୍ରୀଧାମ ବୃନ୍ଦାବନରେ ରାଧା ମାଧବ ରୂପରେ ବୃନ୍ଦାବନ ବିହାରୀ, ବାଙ୍କ ବିହାରୀ, ରାଧାରମଣ ଲାଲ ତାଙ୍କର ଅବତୀର୍ଣ୍ଣ ଅଛନ୍ତି। କିନ୍ତୁ ଆମ ଓଡ଼ିଶା କ୍ଷେତ୍ରରେ ଜଗନ୍ନାଥ ସ୍ୱାମୀ ଅଛନ୍ତି। ତେଣୁକରି ଭଗବାନଙ୍କର ଯେତେ ବି ଅବତାର ଅଛି, ସେଥିମଧ୍ୟରୁ ଅନ୍ୟତମ ଅବତାର ରାଧାକୃଷ୍ଣଙ୍କର ଅବତାର, ଶ୍ରୀକୃଷ୍ଣ ଅବତାର। ତାଙ୍କର ଅବତାର ମଧ୍ୟରେ ମୁଁ ତ ବେଶୀ ବିବରଣୀ ବି ଦେଇପାରିବି ନାହିଁ, ମୁଁ ଗୋଟେ ଛୋଟ ବାଳକ, କୃଷ୍ଣଙ୍କର ଉପରେ ମୁଁ କିଛି କହିପାରିବି ନାହିଁ, କାହିଁକିନା ତାଙ୍କୁ ବର୍ଣ୍ଣନା କରିବା ଏଠି ସହଜ କଥା ନୁହେଁ। କିନ୍ତୁ କୃଷ୍ଣଙ୍କର ଯେତେବେଳେ କୃଷ୍ଣଙ୍କର ଦେହତ୍ୟାଗ ହେଲା, ସେ ସମୟରେ ଇନ୍ଦ୍ରପ୍ରସ୍ଥରେ ଅର୍ଜୁନ ଶବଦାହ କଲା ମଧ୍ୟରେ, ତେଣୁ ଓଡ଼ିଶା କ୍ଷେତ୍ରରେ ତାଙ୍କର ଜଗନ୍ନାଥ ରୂପରେ ଆମେ ତାଙ୍କୁ ଜଗନ୍ନାଥ ଠାକୁର ବୋଲି ଓଡ଼ିଶାବାସୀ ମାନୁ।
ହୁଁ।
ସେଟା କୃଷ୍ଣଙ୍କର ହିଁ ଅବତାର ଜଗନ୍ନାଥ।
ଆଚ୍ଛା। ହୁଁ।
କିନ୍ତୁ ଭଗବାନଙ୍କର ଆଉ ଗୋଟେ ଅବତାର ଅଛି, ସେଟା ହେଇନି, ଯେଉଁଟାକି କଳ୍କୀ ଅବତାର, ସେଟା ଶେଷ ସମୟରେ ହେବା।
ଆଚ୍ଛା, ଏଇ ଯେନ୍ ଅପସଂସ୍କୃତି ବାବଦରେ ଯେନ୍ ପଚରାଲି, ଯେନ୍ତା ଯେନ୍ ଏବ ଜେନେରେସନ୍ର ଯେନ୍ ମାନେ ଅପସଂସ୍କୃତି ଆଡ଼େ ଯାଉଛନ୍ ଆଉ ଆପଣ ଭଗବାନଙ୍କର ସଂସ୍କୃତି ଉପରେ ଯାଉଛନ୍, ତ ଦୁହି ସଂସ୍କୃତି ଭିତରେ କେନ୍ ସଂସ୍କୃତିରେ ଚାଲବାର୍ କଥା ଯେନ୍ଥିର୍ ଲାଗି କି ଛୁଆମାନଙ୍କର ଉନ୍ନତି ହେଇପାରବା?
ହଁ, ଦେଖୁନ୍, ଛୁଆମାନଙ୍କର ଉନ୍ନତି ତ ଭବିଷ୍ୟତର ମୁଁ କଥା କହୁଛେ। ପ୍ରଥମରୁ ଛୋଟ ଦିନୁ ଛୁଆମାନେ ଘରେ ମା ବାପାଙ୍କ ଠାରୁ ସଂସ୍କାର ପାଇକିରି ଭଗବାନଙ୍କର ମାର୍ଗରେ, ଭାଗବତ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଏଇଟା ଯିବାରଟା ହେଉଛି ଦୁନିଆରେ ସବୁଥିରୁ ବଡ଼ କଥା। ଆଉ ଆଜିକାଲି ଛୋଟ ଛୁଆମାନେ ହଉ, ଝିଅମାନେ ବି ହଉ, ଯିଏ ବି ହଉ, ଆଜିକାଲି ଦୁନିଆରେ ଲୋକ ଭାଗବତ, ରାମାୟଣ, ଆଧ୍ୟାତ୍ମିକ ପ୍ରବଚନ, ଗୀତା, ଆମର କୀର୍ତ୍ତନ ହଉ, ପାଲା ହଉ, ଏ ଲାଇନରେ ଯିବାର କାହାରି ଇଚ୍ଛା ନାହିଁ। ଖାଲି ସମସ୍ତେ ତ ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ଭଗବାନଙ୍କର ଗୋଟେ ଏନ୍ତା ଆଶୀର୍ବାଦ କୃପା ବି ଦରକାର ଯେ ଜଣେ ଭାଗବତ ମାର୍ଗରେ ଯିବା। କିନ୍ତୁ ମୁଁ ସେଠି ଅନୁରୋଧ କରି କହୁଛି, ସମସ୍ତ ଯେତେ ବି ଆମର ବ୍ରାହ୍ମଣ ସନ୍ତାନ ମାନେ ଅଛନ୍ତି, ଝିଅ ପୁଅମାନେ ବି ଅଛନ୍ତି, ସମସ୍ତେ ଭାଗବତ ଲାଇନରେ ଯିବା ପାଇଁ ମୁଁ ଅନୁରୋଧ କରୁଛି। କାହିଁକିନା ଭଗବାନଙ୍କର କଥାନୁ ବଢ଼ିକିରି ଆଉ ବଡ଼ ଜିନିଷ ସଂସାରରେ କିଛି ନାଇଁନ। ଭଗବାନ ନିଜେ ହିଁ କହିଛନ୍ତି ଯେ ମାନେ ମୁଇଁ ତ ମନୁଷ୍ୟ ତାଙ୍କର ହୃଦୟରେ ଅଛେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସକଳ ଜନ୍ତୁ ହୃଦୟ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ଏଇଟା ବି ଭାଗବତରେ ଲେଖା ଅଛି। ଭଗବାନଙ୍କର ଅଶେଷ କୃପାରୁ ଛୋଟ ଛୁଆମାନେ ହଉ କିମ୍ବା ଯିଏ ବି ହଉ, ଭଗବାନଙ୍କର ମାର୍ଗରେ ଯିବାଟା ହେଉଛି ବଡ଼ କଥା। ବିହାରୀ ଲାଲ କି ଜୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ବୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ରାଧା ଧବ, ଉଦ୍ଧର ନ ଉଦ୍ଧର ମତେ ଶରଣ ତୁମ୍ଭ ପାଦ ଗତେ। ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବି ବୃନ୍ଦାବନେ। 16 ସହସ୍ର ବ୍ରଜ ନାରୀ ରମିଲେ ବୃନ୍ଦାବନେ ହେରି। ମୁଁ ତାଙ୍କୁ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ହେ କୃଷ୍ଣ କରୁଣା ସାଗର, ତୋ ପାଦେ ଆମ୍ଭ ନମସ୍କାର। ଉଜଲମତି ରାଧା ମାଇ ତ ଏ ମତେ ପାନ ବିଡ଼େ ଆନି ଖିଲେଇ ଦେଲା ତ, ଉଜଲମତି ରାଧା ମାଇ ତ। ମୋର ଭାବେ ଦିନେ ଯାଉଥିଲି ମୁଇଁ ରେ, ଯାଉଥିଲି ମୁଇଁ, ଆର୍ ମତେ ବୋଲା ନା ଗୋ ପିଲା ଭଞ୍ଜା, ଏ ମା ଆମରଘର ଆଡ଼େ ଘାଏ ବୁଲି ଆଇବ ତ, ଉଜଲମତି ରାଧା ମାଇ ତ। ଏ ମତେ ପାନ ବିଡ଼େ ଆନି ଖିଲେଇ ଦେଲା ତ, ଉଜଲମତି ରାଧା ମାଇ ତ। ଇଲାଚି ଲବଙ୍ଗ ଶୁଣ୍ଠି ପିପରମେଟ ସଜା ଭାଙ୍ଗିଥିଲା ପାନ ତ ମାଇ ମୋର ପାନ ତ। ମୋର ଆଇଲା ବେଲେ ରାଧା ଗୁରି ଧନ ଖୁରିଗିନା ମାଜୁଥିଲା ତ। ମୁହାମୁହିଁ ଯେନ୍ତା ଆସି ହେଲି ମୁଇଁ ରେ, ଆସି ହେଲି ମୁଇଁ। ଆରେ ମତେ ବୋଇଲା ନା ଗୋ ପିଲା ଭଞ୍ଜା, ଏ ଆମର ବାରି ଆଡ଼କେ ଘାଏ ବୁଲି ଯିବ ତ, ଉଜଲମତି ରାଧା ମାଇ ତ। ଏ ମତେ ପାନ ବିଡ଼େ ଆନି ଖିଲେଇ ଦେଲା ତ, ଉଜଲମତି ରାଧା ମାଇ ତ।
ତ ଆପଣମାନେ ତ ଶୁଣୁଥିଲେ ଯେ ସେ ଜଣେ ଗାୟକ ସାଙ୍ଗେ ସାଙ୍ଗେ ଦଣ୍ଡ ଯେନ୍ ଆମେମାନେ ଆମର୍ ଯେନ୍ ପରମ୍ପରା ଅଛେ, ଆମର୍ ଯେନ୍ ସଂସ୍କୃତି ଅଛେ, ଯେ ଦଣ୍ଡରେ ଯେନ୍ ଗୀତ୍ ମାନେ ଲେଖାଯାଏସି ସେଟା ଲେଖ୍ସନ୍ ବି ଆଉ ଏତେ ସୁନ୍ଦର ଗାଏସନ୍ ବି। ଆଉ ଆମର୍ ଜୀବନରେ ଯେତେ ମଡ଼ର୍ଣ୍ଣ ହେଲେ ବି, ଆମେ ଯେତେ କାମ କଲେ ବି, ଆମର୍ ଲାଗି ଆମର୍ ସଂସ୍କୃତି ବିଷୟରେ, ଆମର୍ ଯେନ୍ ଭଗବାନଙ୍କୁ ଆମେ ପୂଜା କରୁଛୁଁ ତାଙ୍କର୍ ବିଷୟରେ, ଆଉ ଯେତେ ଆମର୍ ଜୀବନରେ କାମ ଦେବା, ସେ ସବୁ ନୀତିବାଣୀ ଭାଗବତରେ ରହିଛେ। ତ ସେ ସବୁ ଜିନିଷ୍ ଜାନବାରଟା ଆମର୍ ଅଧିକାର ଆଉ ଜାନବାର୍ କଥା ବି। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆପଣଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକିଲ ପାୱାରର ପହରା। ଜୁହାର।